ଟାଙ୍ଗୀ ପୋଲିସକୁ ମିଳିଲା ବଡ଼ ସଫଳତା। ଓଡ଼ିଶାର ପ୍ରସିଦ୍ଧ ମା ଉଗ୍ରତାରା ଦେବୀଙ୍କ ମନ୍ଦିରରୁ ସୁନା ଅଳଙ୍କାର ଚୋରି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ଟାଙ୍ଗୀ ପୋଲିସ। ଏନେଇ ଟାଙ୍ଗୀ ଥାନା ପରିସରରେ ଅତିରିକ୍ତ ଏସ୍ପି କିଶୋର କୁମାର ମଣ୍ଡ ପ୍ରେସ୍ ମିଟ୍ରେ କରିଛନ୍ତି ଘଟଣାର ଖୁଲାସା। ଗତ 30 ତାରିଖରେ ମା ଉଗ୍ରତାରା ଦେବୀଙ୍କର ଗ୍ରିଲ୍ ଭାଙ୍ଗି ଦୁର୍ବୃତ୍ତମାନେ ମାଙ୍କର ସୁନା ରୂପ ଅଳଙ୍କାର ଲୁଟ୍ କରିନେଇଥିଲେ। ଏନେଇ ପୋଲିସ ତିନୋଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ତେଣୁ ଦୁର୍ବୃତ୍ତମାନେ ଭୟରେ ଲୁଟ୍ କରିଥିବା ସୁନା ଅଳଙ୍କାର ନିକଟସ୍ଥ ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ପୋଲିସ ଏହାକୁ ଜବତ କରି ଆଗକୁ ବଢ଼ିଥିଲା। ଏଥିରେ ଦୁଇ ଜଣଙ୍କୁ ଗିରଫ କରିବା ସହ ଗୋଟିଏ ବାଇକ୍ ମଧ୍ୟ ଜବତ କରିଛି। ଗିରଫ ଅଭିଯୁକ୍ତ ଦୁହେଁ ନିରାକାରପୁର ଅଞ୍ଚଳର ବାଇଧର ପ୍ରଧାନ ନିତେଇ, ଯାହାର ବୟସ 22 ବର୍ଷ, ଓ ଅନ୍ୟ ଜଣ ହେଲେ ସୁକାନ୍ତ ପ୍ରଧାନ, ଯାହାଙ୍କ ବୟସ 33 ବର୍ଷ। ଗିରଫ ଲୁଟେରାମାନଙ୍କଠାରୁ ମାଙ୍କର ସୁନା ଆଖି, ସୁନା ଚିତା, ସୁନା ବାହୁଟି ସହ ରୂପା ମୁକୁଟ, ରୂପା ଅଣ୍ଟାପଟି, ତାହା ସହିତ ଅନ୍ୟାନ୍ୟ ଅଳଙ୍କାର ଜବତ କରିଛି ଟାଙ୍ଗୀ ପୋଲିସ। ଏନେଇ ପ୍ରେସମିଟ୍ରେ ପ୍ରକାଶ କରିଛନ୍ତି ଅତିରିକ୍ତ ଏସ୍ପି କିଶୋର କୁମାର ମୁଣ୍ଡ।
ଗତ 30 ତାରିଖରେ ଆମେ ସକାଳେ ଖବର ପାଇଲୁ ଯେ ମା ଉଗ୍ରତାରା ଦେବୀଙ୍କ ମନ୍ଦିରରୁ କବାଟ ଭାଙ୍ଗିକିରି କିଛି ଦୁର୍ବୃତ୍ତ ତାଙ୍କର ସୁନା ଗହଣା ଅଳଙ୍କାର ସବୁ ଚୋରିକି ନେଇଯାଇଛନ୍ତି। ତ ସାଙ୍ଗେ ସାଙ୍ଗେ ଆଇଆଇସି ତାଙ୍କ ଟିମ୍ ସହିତ ସ୍ପଟ୍ରେ ପହଞ୍ଚିଥିଲେ। ଆମ SDPO ଯିଏ ଅଛନ୍ତି, SDPO ପହଞ୍ଚିଲେ, ମ୍ୟାଡ଼ାମ୍ ଆମର ଯିଏ ଚାର୍ଜରେ ଅଛନ୍ତି, SDPO ଚାର୍ଜରେ ମ୍ୟାଡ଼ାମ୍ ପହଞ୍ଚିଥିଲେ, ମୁଁ ବି ପହଞ୍ଚିଥିଲୁ। ଆମେ ଇମିଡ଼ିଏଟଲି ଘଟଣାକୁ ଗୁରୁତ୍ୱର ସହିତ ନେଇ ତିନିଟା ଟିମ୍ ଫର୍ମେସନ୍ କରିଥିଲୁ ଆଉ କେସ୍ର ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତ ସମୟରେ ଯାହା ସୁନା ଗହଣା ଯାଇଥିଲା, ଚୋରି ଯାଇଥିଲା, ସବୁଯାକ ଉଦ୍ଧାର କରାହେଇଛି। ବର୍ତ୍ତମାନ ସୁଦ୍ଧା 2 ଜଣ ଆସାମୀ ଯେଉଁମାନେ ଭିତରେ ପଶିଥିଲେ, ଚୋରି କରିଥିଲେ, 2 ଜଣ ଗିରଫ ହେଇଛନ୍ତି।
ସେମାନଙ୍କ ପରିଚୟଟା?
ସେମାନେ ହେଉଛନ୍ତି ନିରାକାରପୁର ଅଞ୍ଚଳର ନିତେଇ ଆଲିଆସ୍ ବାଇଧର ପ୍ରଧାନ, ଆଉ ଗୋଟେ ହେଉଛି ଛବି ଆଲିଆସ୍ ସୁକାନ୍ତ ପ୍ରଧାନ। ଏ 2 ଜଣ ନିରାକାରପୁର ଏରିଆର ଆରେଷ୍ଟ ହେଇଛନ୍ତି। କୋର୍ଟ ଚାଲାଣ କରାଯିବ ତାଙ୍କୁ। ଯାହା ଯାଇ ଚୋରି ହେଇଥିଲା ଜିନିଷ ସବୁଯାକ ଉଦ୍ଧାର କରାହେଇଛି।
ସାର୍, ଏ ଜିନିଷ ଖାଲି ଉଦ୍ଧାର ହେଇଛି ନା ତା ସହିତ ଆଉ କିଛି ତାଙ୍କ ପାଖରୁ ଉଦ୍ଧାର ହେଇଛି?
ହଁ, ଜିନିଷ ଆମର ଯେତେବେଳେ ଆମେ ତାଙ୍କୁ ଟ୍ରେସ୍ କଲୁ, ତାଙ୍କୁ ଧରାଇବା ପାଇଁ ଯେତେବେଳେ ଗାଁରେ ପହଞ୍ଚିଲୁ, ଆମେ ଜାଣିଦେଲେ ଯେ ପୋଲିସ ଖବର ପାଇଗଲାଣି। ତାପରେ କିଛି ଜିନିଷ ଆଣିକି ସେମାନେ ଗୋଟେ ଜାଗାରେ ପକାଇ ଦେଇଥିଲେ। ସେଇଟା ଖବର ପାଇକରି କାଲି ଆମେ ପକାଇ ଦେଇଥିଲୁ, ଜଙ୍ଗଲ ଭିତରୁ କିଛି ଉଦ୍ଧାର କରିଛୁ ଆଉ ଅଳ୍ପ କିଛି ଜିନିଷ ତାଙ୍କ ପାଖରୁ ଉଦ୍ଧାର କରିଛୁ।
ଏଇ ଦୁହେଁ ଏଇ ଘଟଣାରେ ସମ୍ପୃକ୍ତ ନା ଆ ସହିତ ଆହୁରି ଅନ୍ୟାନ୍ୟ ଘଟଣାରେ ସମ୍ପୃକ୍ତ?
ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ଡିଟେଲ୍ସଟା ଆମେ ତାଙ୍କୁ ଇନଭେଷ୍ଟିଗେସନ୍ ସରିଲା ପରେ ଆପଣଙ୍କୁ ଆଉ ଥରେ କ୍ଲିୟର ଆମେ କହିବୁ।
ସାର୍, ଆମେ ଯାହା ଶୁଣିଲୁ ଏଇ ଘଟଣାରେ 4 ଜଣ ସମ୍ପୃକ୍ତ ଅଛନ୍ତି, ଏ 2 ଜଣ ନା ଆଉ ଏକାଧିକ?
ଆମେ ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ଡିଟେଲ୍ କହିବାଟା ଠିକ୍ ହେବ ନାହିଁ। ମାନେ ମୁଁ ଯଦି କହିଦେବି 4 ଜଣ ଅଛନ୍ତି, 5 ଜଣ ଅଛନ୍ତି, ତ ଆମେ ଯେହେତୁ 2 ଜଣ ଆମେ ଗିରଫ ହେଇଛନ୍ତି, ଇଲେକ୍ଟ୍ରୋନିକ୍ସ ସର୍ଭିଲାନ୍ସ ବି କରିଛୁ ଆମେ ସେଠି।
ସାର୍, ଏବେ କେସ୍
ଲୋକଙ୍କର ପାଖରେ ଯେଉଁମାନେ ଲୋକ ରହୁଥିଲେ ତାଙ୍କର ବି ଆମେ ଷ୍ଟେଟମେଣ୍ଟ ନେଇଛୁ। ଇନଭେଷ୍ଟିଗେସନ୍ ଯେହେତୁ ଚାଲିଛି କେସ୍ର, ଆମେ ଡିଟେଲ୍ ଆପଣଙ୍କୁ ଇନଭେଷ୍ଟିଗେସନ୍ ସରିଲା ପରେ ଡିଟେଲ୍ କହିବୁ।
ସାର୍, ଏଥିରେ ସାର୍ କେଉଁ ଟିମ୍, କେତେଟା ଟିମ୍ କ'ଣ ହେଇଥିଲା, କେମିତି କ'ଣ?
ଆମର ତିନିଟା ଟିମ୍ ହେଇଥିଲା। SDPOଙ୍କ ଅଣ୍ଡରରେ ଗୋଟେ ଟିମ୍ ଥିଲେ, ଆମ ଟାଙ୍ଗୀ ଥାନାରୁ 2ଟା ଟିମ୍ କରାହେଇଥିଲା, ଆଇଆଇସିଙ୍କ ଅଣ୍ଡରରେ କାମ କରୁଥିଲେ 2ଟା ଟିମ୍। ଟୋଟାଲ୍ 3ଟା ଟିମ୍ ଟ୍ରାକ୍ କରିବା ପାଇଁ ଚେଷ୍ଟା କରୁଥିଲେ।
ଏମାନଙ୍କୁ ସାର୍ କେଉଁଠାରୁ ଗିରଫ କରାଗଲା, କେଉଁ ସ୍ଥାନରୁ ଗିରଫ କରାଯାଇଛି?
ତାଙ୍କ ଗାଁରୁ ଗିରଫ କରାହେଇଛି।
ସାର୍, ଘଟଣା ହେଉଛି ଭୂଷଣପୁର ଫାଣ୍ଡି ଅଞ୍ଚଳରେ ରହୁଛି ମାଆଙ୍କ ମନ୍ଦିର ଘଞ୍ଚ ବନାନୀ ଭିତରେ।
ଆଜ୍ଞା,
ଯେହେତୁ ଫାଣ୍ଡିରେ ଗୋଟେ ଗାଡ଼ି ଥିଲା, ମୁଭମେଣ୍ଟ ହେଉଥିଲା, ଏଠି ପେଟ୍ରୋଲିଂ ହେଉଥିଲା, ଏ ବର୍ତ୍ତମାନ ବୋଧେ ସେଇଟା ଟିକେ ଲାକୁନା ଅଛି, ଅଭାବ ଅଛି।
ଦେଖିଦେବୁ। ଆପଣ ଯଦି ଅନୁଭବ କରିଛନ୍ତି ବୋଲି କହୁଛନ୍ତି ଯେ ଲେଖୁନା ଅଛି ବୋଲି, ଆମେ ନିଶ୍ଚିତ ଭାବରେ ତା ଘଟଣାକୁ ଆମେ ଗୁରୁତର ସହିତ ନେଇଛୁ। ଆଉ ସେଥିପାଇଁ 24 ଘଣ୍ଟା ଭିତରେ ଆଇଆଇସିଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କ ଚେଷ୍ଟା ବଳରେ 24 ଘଣ୍ଟା ଭିତରେ, ଆଗରୁ ବି 2-3 ଥର ଚୋରି ହେଇଛି, କିନ୍ତୁ ଏଥର ଆମେ ସବୁଯାକ ଜିନିଷ ରିକଭରି କରିପାରିଛୁ। ତ ଆଇଆଇସିଙ୍କର ଏଫର୍ଟକୁ ଆମେ ଆଉ ଆଇଆଇସି SDPOଙ୍କ ଏଫର୍ଟକୁ ଆମେ ଧନ୍ୟବାଦ ଦେଉଛୁ। ଆପଣ ଯେଉଁଟା କନସର୍ନ ଶୋ କରୁଛନ୍ତି, ନିଶ୍ଚିତ ଭାବରେ ତାର ଆମେ ତାକୁ ନିଶ୍ଚିତ ଭାବରେ ତାର ବ୍ୟବସ୍ଥା କରିବୁ।
ଏହା ସହ ଏହି ପ୍ରେସମିଟ୍ରେ ଉପସ୍ଥିତ ଥିଲେ ଡିଏସ୍ପି ମୀନାକ୍ଷୀ ଠାକୁର ଓ ଟାଙ୍ଗୀ ଥାନା ଆଇଆଇସି ସୁଶାନ୍ତ କୁମାର ବେହେରା। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।